ସିଲଟିଗୁଡା ଡ୍ୟାମରେ ବୁଡ଼ି ଛାତ୍ର ନିଖୋଜ। ରାୟଗଡ଼ା ସଦର ବ୍ଲକ ସିଲଟିଗୁଡା ଡ୍ୟାମରେ ବୁଡ଼ି ଛାତ୍ର ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ଛାତ୍ର ଜଣକ ରାୟଗଡ଼ା ସହରର ସାଇପ୍ରିୟା ନଗର ବାସିନ୍ଦା ଏବଂ ସେ ୟୁଜିଏମ୍ଆଇଟିର ଛାତ୍ର। ଛାତ୍ର ଜଣକ ହେଉଛନ୍ତି ଚୈତନ୍ୟ କୁମାର ଓ ତାଙ୍କ ବୟସ 19 ବର୍ଷ ବୋଲି ଜଣାପଡ଼ିଛି। ଗତକାଲି ସାଙ୍ଗମାନଙ୍କ ସହ ଡ୍ୟାମକୁ ଯାଇ ପହଁରିବା ବେଳେ ମଝିରେ ବୁଡ଼ି ଯାଇଥିବା ସୂଚନା ମିଳିଛି। ତେବେ ଡ୍ୟାମ୍ ଭିତରେ ସାଙ୍ଗମାନେ ଚୈତନ୍ୟଙ୍କୁ ଖୋଜାଖୋଜି କରିଥିଲେ, ହେଲେ କୌଣସି ସନ୍ଧାନ ମିଳିନଥିଲା। ପରେ ଅଗ୍ନିଶମ ବାହିନୀ ଓ ପୋଲିସକୁ ଖବର ଦେବା ପରେ ଆଜି ସକାଳୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନ ଜାରି ରଖିଛନ୍ତି। ସେପଟେ ସ୍ଥାନୀୟ ରାୟଗଡ଼ା ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି।
ଗତକାଲି କିଛି ପିଲା, 8 9ଟା ପିଲା ଆସିଥିଲେ ଏଠି ଭୋଜି କରିବା ପାଇଁ। ତ ତା ଭିତରେ ଗୋଟେ ପିଲା ସେ ସିଲଟିଗୁଡ଼ା ଡ୍ୟାମ୍ ଭିତରେ ପହଁରି ପହଁରି ଯାଇକି ତାର ଡେଥ୍ ସେଠି ମିସିଂ ଅଛି ବର୍ତ୍ତମାନ। ତ ବର୍ତ୍ତମାନ ଆମର କୋଲନରା ଆଉ ରାୟଗଡ଼ାର ଫାୟାର ଟିମ୍ ତାଙ୍କୁ ଖୋଜାଖୋଜି ଚାଲିଛନ୍ତି। ତା ସହିତ ବି ଆମେ ଆମର ସିନିୟର ଅଫିସରଙ୍କ ସହିତ କଥା ହେଇଛୁ। ଦରକାର ସ୍ଥଳରେ ଆମେ ଓଡ୍ରାଫ୍ ବାଲାଙ୍କୁ ବି ଡାକିବୁ, ଖୋଜାଖୋଜି ଚାଲିବ। ହଁ, ପ୍ରଶାସନ ଯଦି ସେ ଡେଡ଼୍ ବଡ଼ି ଆମର ମିଳିଲା, ତାପରେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିବା ପରେ ଆମର ଗଭର୍ଣ୍ଣମେଣ୍ଟର ଯାହା ବି ଅଛି ଇନସେଣ୍ଟିଭ୍ ଦେବା କଥା, ଆମେ ତାଙ୍କୁ ନିହାତି ସାହାଯ୍ୟ କରିବୁ।
ମୋ ନାଁ ଅମିତ, ରେଲୱେ କଲୋନୀରେ ରହୁଛି। ମୁଁ ଆଉ ଆମ 8 9 ଜଣ ସାଙ୍ଗ ସବୁ ମିଶିକି ଆସିଥିଲୁ ଏଇଠିକୁ ସିଲଟିଗୁଡ଼ା ଡ୍ୟାମ୍କୁ ଗାଧୋଇବା ପାଇଁ। ତ ଆମେ ସବୁ ଆସିଥିଲୁ। ତାପରେ ସିଏ ଫାଷ୍ଟ ଏକଲା ପଳେଇଲା। ସିଏ ଭଲ ପହଁରିବା ଜାଣିଛି। ସିଏ ଭାବିକି ସେ ପୁରା ମଝିକୁ ପଳେଇଛି ଏକା। ଆମେ ସବୁ ବାହାରେ ବସି କ୍ରିକେଟ୍ ଖେଳୁଥିଲୁ। ଆମେ କ୍ରିକେଟ୍ ଖେଳୁଥିଲୁ ଆଉ ସିଏ ଉପରେ ଛିଡ଼ା ହେଇଥିଲା। ତାପରେ ବଲ୍ ସିଆଡ଼େ କୁଆଡ଼େ ମାରିଦେଲା, ଆମେ ସବୁ ସିଆଡ଼େ ଗଲା ଭିତରେ ଆଉ ସେ ଦେଖାଗଲାନି। ତାପରେ ଆମେ ପୁରା ଖୋଜିଲୁ ଖୋଜିଲୁ। ତାପରେ ଆମ ଗୋଟେ ସାଙ୍ଗ ଆମ ଗୋଟେ ବଡ଼ ଟ୍ୟୁବ୍ଟା ଟ୍ୟୁବ୍ ଧରିକି ଆସିଥିଲୁ। ସେ ଟ୍ୟୁବ୍ ଧରିକି ସେ ସାଙ୍ଗ ଗଲା ଦେଖିବା ପାଇଁ, ସେଠି ସେ ନଥିଲା। ତାପରେ ଆମକୁ ଗୋଟେ ହୁଇସିଲ୍ ସାଉଣ୍ଡ ଆଇଲା। ଆମେ ଭାବିଲୁ କି ସେ ପିଲା ଆମ ସହ ମଜାକ କରୁଛି। ସେଟା ପାଇଁ ଆମେ ଇଆଡ଼େ ସିଆଡ଼େ ପୁରା ବୁଲିକି ପୁରା ଚେକ୍ କଲୁ, ମିଳିଲାନି। ସେତେବେଳେ ଆମେ ଗଲୁ, ଗାଁ ଲୋକମାନଙ୍କ ପାଖକୁ ଗଲୁ, ତାଙ୍କ ଡଙ୍ଗା ଧରିକି ଆସି ଚେକ୍ କଲୁ, ମିଳିଲାନି କିଛି। ସେତେବେଳେ ଆମେ ସବୁ ସାଙ୍ଗର ବାବା ପୋଲିସ, ତାଙ୍କୁ ଫୋନ୍ କରିକି କହିଲାରୁ ତାଙ୍କେ ସବୁ ଇନଫର୍ମ କଲେ।
ସେ ଯୋଉ ହୁଇସିଲ୍ ସାଉଣ୍ଡ ଆସିଲା, ଯେ କୋଉଠୁ ଆସିଲା?
ସେଟା ସିଆଡ଼ୁ କୁଆଡ଼ୁ ଆଇଲା, ପୁରା ଜୋରସେ ସାଉଣ୍ଡ ଆଇଲା। ଚାରିଥର ସାଉଣ୍ଡ ଆଇଲା, ରେ ରେ ବୋଲି ଗୋଟେ ସାଉଣ୍ଡ ଆସିଲା। ଆମେ ଭାବିଲୁ ସେ ପିଲା ମଜାକ କରୁଛି ଭାବିକି ଆମେ ପୁରା ବୁଲି ବୁଲି ଚେକ୍ କଲୁ।
କେତେବେଳେ ଘଟଣା ଘଟିଲା?
ଏଟା 3ଟା, 3:30।
ଗତକାଲି?
ଗତକାଲି।
ଖାଲି ଏମିତି ଗାଧୋଇବା ପାଇଁ ଆସିଥିଲ ନା କ'ଣ?
ନାଇଁ, ଖାଲି ଗାଧୋଇବା। ମୁଁ ଜିଆଇଟିରେ ପଢ଼ୁଛି, ବିଟେକ୍।
ଜିଆଇଟି। ଚୈତନ୍ୟ କଣ?
ଜି ଚୈତନ୍ୟ କୁମାର।
ସେ କ'ଣ ପଢୁଛନ୍ତି?
ତାଙ୍କେ ୟୁଜେମେଟ୍ରେ ତାର ଏବେ ଡିପ୍ଲୋମା ଲାଷ୍ଟ ଇୟର।
ଆଉ ତାଙ୍କର ଘର କୋଉଠି?
ତାଙ୍କ ଘର ସାଇପ୍ରିୟା ନଗର।
ରାୟଗଡ଼ା।
ରାୟଗଡ଼ା।
ତ ଏତେ ଦୂରକୁ ପହଁରିବା ପାଇଁ, ଖେଳିବା ପାଇଁ ଆସିଥିଲେ?
ମୋର ନାଁ ଭେଙ୍କଟାପଲ୍ଲୀ ନାଇଡ଼ୁ। ମୋର ନାଁ ଜି ଚୈତନ୍ୟ।
କେତେ କ୍ଲାସ୍ ପାଠ ପଢୁଥିଲା?
ୟୁଜିଏମ୍ଆଇଟିର ଡିପ୍ଲୋମା ଇଲେକ୍ଟ୍ରିକାଲ ଫାଇନାଲ୍ ଇୟର୍।
ହଁ, କ'ଣ ପୁଅର?
ପୁଅର ଜି ଚୈତନ୍ୟ, ଜି ଚୈତନ୍ୟ କୁମାର। କେମିତି ପଡ଼ିଲା ମୁଁ ଜାଣେ ନାହିଁ। ଆମ କାମ କରୁ ଲୋକ, କାମ ପାଇଁ ଯାଇଛି। ମୁଇଁ କହିପାରିବି। ଜାଣିଲା ବେଳକୁ 5ଟା, 5ଟା ଅଧା ହେଲା।
ଆପଣ କେତେବେଳେ ଜଣେଇଲେ ପୋଲିସ?
ଆଜ୍ଞା?
ଆପଣ କେତେବେଳେ ଜଣେଇଲେ ଫାୟାର ବାଲାଙ୍କୁ?
ଘର ଲୋକ।
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଡୁମାଣି ଟିଭି।